ଆପଲ୍ ନେଇଛି। ମୁଁ ଆକୁ ଚାଞ୍ଚିକି ଛୋଟ ଛୋଟ ପିସ୍ କରି କାଟି ନେବି। ତାପରେ ମୁଁ ଦେଖିବି ଆକୁ ମୁଁ କେମିତି ସିଝାଉଛି।
ତମେ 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 କଣ ଖାଉଛ?
ଦେଖନ୍ତୁ, ମୁଁ ଆପଲ୍କୁ କାଟି ନେଇଛି।
ଖାଇବ କି?
ଏବେ ମୁଁ ତାକୁ ସିଝା ବସେଇବି।
ଭୋକ ହେଲାଣି?
ଏଇଭଳି ଭାବରେ ମୁଁ କାଟି ନେଇଛି।
ମୁଁ ପଳେଇବି।
ଦେଖନ୍ତୁ, ମୁଁ ଗୋଟେ କଂସାରେ ପାଣି ନେଇଛି। ଦେଖନ୍ତୁ, ଏବେ ମୁଁ ସେଇ ଆପଲ୍ ଯେଉଁ ଅଛି ଗିନାରେ, ସେଇ କଂସା ପାଣି ଉପରେ ମୁଁ ରଖିଦେଲି। ଏବେ ମୁଁ ତାକୁ ଘୋଡ଼େଇ ନେବି। ତାର ହାୱାରେ ହିଁ ସେ ଆପଲ୍ ସିଝିବ। ଆପଲ୍କୁ ଯଦି ଆମେ ପାଣି ଦେଇକି ସିଝେଇବା, ତାହେଲେ ତାର ଭିଟାମିନ୍ ନଷ୍ଟ ହେଇଯିବ। ତ ମୁଁ ତାକୁ ଏଭଳି ଭାବରେ ସିଝେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେବି ମୋର ଆପଲ୍ ସିଝାକୁ। ଦେଖନ୍ତୁ, ଆପଲ୍ ପୁରା ସିଝି ଯାଇଛି। ଆପଲ୍ଟା ସିଝିବାକୁ ବହୁତ ଟାଇମ୍ ଲାଗିବନି, ଜଲ୍ଦି ସିଝିଯିବ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା।
ଜଣା ପଡୁନି ପରା। ହଁ, ହଉ ହଉ, ମୁଁ ଯାଉଛି ଦାନା ଦବା ବନ୍ଦୋବସ୍ତ।
ବର୍ତ୍ତମାନ ମୁଁ ତାକୁ କାଢ଼ି ନେବି।
ସିଏ ଆସିଲେ 10,000 ତ। ସେ ରଙ୍ଗ ପ୍ୟାକେଟଟା ଦଉଛି କିଛି ଖାଇନି କହୁଛି।
ଦେଖନ୍ତୁ, ଆପଲ୍ଟା ସିଝି ଯାଇଛି।
ହଉ, ଥାଉ ଥାଉ ଥାଉ।
ଦେଖନ୍ତୁ, ଆପଲ୍ ପୁରା ସିଝି ଯାଇଛି। ସେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
ମେଡ଼ିସିନ।
ଦେଖନ୍ତୁ, ତାର ବର୍ତ୍ତମାନ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ସୋମର ଆପଲ୍ ପୁରା ସିଝି ଯାଇଛି, ସେ ଆରାମସେ ଖାଇ ନେବ। ଛୋଟ ଛୁଆଙ୍କୁ ସବୁବେଳେ ପ୍ଲାଷ୍ଟିକ୍ ଚାମଚରେ ହିଁ ଦେବେ, କିନ୍ତୁ ଏବେ ତ ମମି ଆରାମସେ ଖୁଆଇ ପାରୁଛି। ଟିକେ କେୟାରଫୁଲି ସେ ଖୁଆଉଛି, ନହେଲେ ମାଡ଼ିକି ବାଜିବାର ସମ୍ଭାବନା ରହିବ। ଦେଖନ୍ତୁ, ତ ମୁଁ ଏବେ ଯିବି, ମାଛକୁ ଧୋଇଦେବି, ତାପରେ ଗାଧେଇକିନା ମାଛ ରୋଷେଇ କରିବି। ତାର ବ୍ରେକଫାଷ୍ଟ ବର୍ତ୍ତମାନ ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଉଛି ସଣ୍ଡେ। ମୁଁ ଆଜି କିଛି ଭ୍ଲଗିଂ କରିପାରିଲି ନାହିଁ, କିନ୍ତୁ ଭାବୁଛି ଯେହେତୁ ପୁଅ ଆଜି ଦିନସାରା ବହୁତ କାନ୍ଦୁଥିଲା, ତ ସିଏ ଫାଷ୍ଟ ଦୁଇଟି ଯାକ ମୋ ପାଇଁ ଫାଷ୍ଟ, କିନ୍ତୁ ତା ଦେହକୁ ମୋତେ ଟିକେ ଦେଖିବାକୁ ପଡ଼ିଲା, ତ ମୁଁ ଆଜି ଭ୍ଲଗିଂ କରିପାରିଲିନି। ତ ସିଏ ଏବେ ଶୋଇପଡ଼ିଛି, କିନ୍ତୁ ସିଏ ଏବେ ଶୋଇଛି। ତ ମୁଁ ଭାବିଲି କିଛି ଗୋଟେ ଟ୍ରିକ୍ ଦେବି ମ୍ୟାଥ୍ର। ତ ଦେଖନ୍ତୁ, ମୁଁ ଏବେ ସ୍କୋୟାର ବିଷୟରେ କହିବି। ତ ଆମେ ସମସ୍ତେ ଜାଣିଛେ 11ର ସ୍କୋୟାର ହେଉଛି 121। ମୋର ହ୍ୟାଣ୍ଡ ରାଇଟିଂ ଟିକେ ସୁନ୍ଦର ନୁହଁ, କିନ୍ତୁ ପ୍ଲିଜ୍ ମ୍ୟାନେଜ୍ କରିଦେବେ। ତ 12ର ସ୍କୋୟାର ହେଉଛି 144, 13ର ସ୍କୋୟାର 169, 14ର square is equal to 196, 15ର square is equal to 225, 16ର square is equal to 256, 17ର, ଦେଖନ୍ତୁ, 17ର square is equal to 289, 18ର square is equal to 324, 19ର square is equal to 361, 20ର square is equal to 400। ମୁଁ 25 ପର୍ଯ୍ୟନ୍ତ ଜାଣିଛି। ଯଦି 25 ପର୍ଯ୍ୟନ୍ତ ଆପଣ ସ୍କୋୟାର ମନେ ରଖିଛନ୍ତି, ତାହେଲେ 26 ଟୁ 39 ପର୍ଯ୍ୟନ୍ତ ଆପଣଙ୍କ ସ୍କୋୟାର କାଢ଼ିବାଟା ସହଜ ହୋଇଯିବ। ଦେଖନ୍ତୁ, 20ର ସ୍କୋୟାର is equal to 400। ସେହିଭଳି 21ର square is equal to 441, 22ର square is equal to 484, 23ର square is equal to, 22ର square is equal to 484, 22ର square, sorry, 23ର square is equal to 529, 24ର square is equal to 576, 25ର square is equal to 625। ତ ଆମେ ଏବେ କାଢ଼ିବା 25ର ସ୍କୋୟାର ପର୍ଯ୍ୟନ୍ତ ଆମେ ଜାଣିଛେ। ଏବେ ଆମେ କାଢ଼ିବା 26ର ସ୍କୋୟାରଠୁ। ତ ଦେଖନ୍ତୁ, 26ର ସ୍କୋୟାର, 26ର ସ୍କୋୟାର ଆମେ କେମିତି କାଢ଼ିବା? ଦେଖନ୍ତୁ, 25 ମାଇନସ୍ 1 ତ କେତେ ହେଲା? 24। ଓକେ, 24, 24ର ସ୍କୋୟାର Plus 100 is equal to 24 square ହେଉଛି କେତେ? 576 plus 100 is equal to କେତେ ହେଲା? 676। ସେଇଭଳି ଭାବରେ ଆମେ କାଢ଼ିବା 27ର ସ୍କୋୟାର। 27ର ସ୍କୋୟାର କେତେ? ଦେଖନ୍ତୁ କେମିତି କାଢ଼ିବେ। 25 minus 2, 25 minus 2 is equal to 23। ତ 23ର ସ୍କୋୟାର ପ୍ଲସ୍, ଏଠି ଆମେ 26ର ସ୍କୋୟାର ଆମେ 100 ଆଡ଼୍ କରିଥିଲେ, 27ର ସ୍କୋୟାର ଆମେ 200 ଆଡ଼୍ କରିବା, is equal to 23ର ସ୍କୋୟାର ଆମେ କେତେ କରିଥିଲେ? 529 plus 200 is equal to କେତେ ହେଲା? 729। ଏଇଟା ହେଉଛି 27 ସ୍କୋୟାରର ରେଜଲ୍ଟ, 729। ସେଭଳି ଦେଖନ୍ତୁ, 28 square is equal to କେତେ? 25 minus 3 is equal to କେତେ ହେଲା? 25ରୁ 3 ଗଲେ କେତେ? 22ର ସ୍କୋୟାର ପ୍ଲସ୍ 300। ତ 22ର ସ୍କୋୟାର ହେଉଛି 484 plus 300 is equal to 784। ଏଇଭଳି ଭାବରେ ଆମେ ଅପ୍ ଟୁ କାଢ଼ିପାରିବା 39 ପର୍ଯ୍ୟନ୍ତ। ତା ପରଠୁ ନେକ୍ସଟ ପ୍ରୋସେସ୍ ଅଛି। ଦେଖନ୍ତୁ, ସେଭଳି 28ର ସ୍କୋୟାର ହେଇଗଲା ଆମର କେତେ? 784। ସେଇଭଳି ଆମେ କାଢ଼ିବା 29ର ସ୍କୋୟାର is equal to କେତେ? 25 minus 4 is equal to 21ର square plus 400। 21ର square କେତେ? ତ 414 plus 400 is equal to କେତେ ହେଲା? 814। ଏଇଟା ହେଉଛି 29 ସ୍କୋୟାରର ରେଜଲ୍ଟ, 814। ଦେଖନ୍ତୁ, ସେଇଭଳି ଭାବରେ ଆମେ 29 ସ୍କୋୟାର ହେଇଗଲା। ଦେଖନ୍ତୁ, ମୁଁ 30ର ସ୍କୋୟାର କେତେ? 900, ଆମେ ସମସ୍ତେ ଜାଣିଛେ। ତ ଦେଖନ୍ତୁ, 25 minus 5 is equal to କେତେ ହେଲା? 20। ତ 20ର ସ୍କୋୟାର ପ୍ଲସ୍ 500। 20ର ସ୍କୋୟାର କେତେ ହେଲା? 400 plus 500 is equal to 900। ଦେଖନ୍ତୁ, 30ର ସ୍କୋୟାର ଆମର ପଳେଇ ଆସିଲା 900। ଏଭଳି ଭାବରେ ଆମେ ଅପ୍ ଟୁ 39 ପର୍ଯ୍ୟନ୍ତ କାଢ଼ିପାରିବା। ଦେଖନ୍ତୁ, ସେଭଳି 31ର square is equal to 25 minus 6, 25 minus 6 is equal to 19। ତ 19ର ସ୍କୋୟାର ପ୍ଲସ୍ 600। 19ର ସ୍କୋୟାର କେତେ? 361 plus 600 is equal to କେତେ ହେଲା? 96। 32ର square is equal to 25 minus 7 is equal to 18। 18ର square plus 700। ତ 18ର square is equal to 324 plus 700 is equal to 1024। ଆପଣ ଏଠି 700 କେମିତି ଏଡ଼୍ କରିବେ? ଦେଖନ୍ତୁ, ଏଠି 7 ଆମେ ମାଇନସ୍ କରୁଛେ, ତ ଏଠି ଆମେ 700 ପକାଇଲେ। ସେହିଭଳି 33ର square is equal to 25 minus 8 is equal to 25ରୁ 8 କଲେ 17ର ସ୍କୋୟାର ପ୍ଲସ୍ 800। ତ 17ର square is equal 289 plus 800 is equal to କେତେ ହେଲା? 1089, 1089। ତ 34ର square is equal to 25 minus 9, sorry, 9, 9। 25ରୁ 9 ଗଲେ ଆମର କେତେ ହେଲା? 16। 16ର ସ୍କୋୟାର ପ୍ଲସ୍ 900। ଦେଖନ୍ତୁ, 16ର square is equal to 256 plus 900। ତ କେତେ ହେଲା? 1156। ସେଭଳି 35ର square is equal to 25 minus 10। 25ରୁ 10 ଗଲେ କେତେ ହେଲା? 15। 15ର square plus 1000। 15ର square is equal to 225 plus 1000 is equal to 1225। ସେଭଳି 36ର ସ୍କୋୟାର is equal to, ଦେଖନ୍ତୁ, 36ର square is equal to 25 minus 11। 25ରୁ 11 ଗଲେ 14। 14ର ସ୍କୋୟାର ପ୍ଲସ୍, ଦେଖିଲେ, 1100। 14ର square is equal to 169 plus, sorry, 14ର square is equal to 196 plus 1100 is equal to 1100 is equal to କେତେ ହେଲା? 1296। ସେଭଳି 37ର square is equal to 25 minus 12 is equal to 13ର square plus 1200 is equal to କେତେ ହେଲା? 1, 9169 ହେଉଛି 13ର square plus 1200, 1200 is equal to କେତେ ହେଲା ଦେଖନ୍ତୁ, 1369, 1369 ହେଉଛି 37 ସ୍କୋୟାରର ରେଜଲ୍ଟ। ସେଭଳି 38 square is equal to 25 minus 13 is equal to 12ର square plus 1300 is equal to କେତେ ହେଲା? 144 plus 1300 is equal to କେତେ ହେଲା ଯେ 1 1 4 4 4, 1444। ସେଭଳି 39ର square is equal to 25 minus 12 is equal to, sorry, 25 minus 14 is equal to 20, 25ରୁ ଆମର କେତେ ଗଲା ଏଠି? 14। ତ 25ରୁ 14 ଗଲେ ଆମର ରହୁଛି କେତେ? 11। 11 square plus 1400 is equal to 121 plus 1400 is equal to କେତେ ହେଲା? 1521। 39 square is equal to 1521। ସେଭଳି 40ର ସ୍କୋୟାର ତ ଆମେ ସମସ୍ତେ ଜାଣିଛେ, 1600। ଫିର୍ ବି ଆମେ ଏମିତି କରିଦେବା, 25 ମାଇନସ୍ କେତେ? 15 is equal to 10ର square plus ଏଠି ହେଲା ଆମର 1500 is equal to 100 plus 1500 is equal to 1600। ଦେଖନ୍ତୁ, ହୋଇଗଲା। ଏଇଟା ହେଉଛି ଗୋଟେ ଟ୍ରିକ୍ ଯେ ଆମେ 26 ଟୁ ତ 40 ପର୍ଯ୍ୟନ୍ତ ଆମକୁ ଯଦି କେହି କହିବ ସ୍କୋୟାର କାଢ଼ିବା ପାଇଁ, ତ ଏଇଟା ହେଉଛି ତା'ର ଗୋଟେ ଟ୍ରିକ୍। ଆମେ ସହଜରେ ସ୍କୋୟାର କାଢ଼ିପାରିବା ଯଦି ଆମେ ଜାଣିଥିବା ଯେ 11 to 25 ପର୍ଯ୍ୟନ୍ତ ସ୍କୋୟାର ଆମେ ଯଦି ଜାଣିଥିବା, 11ର ସ୍କୋୟାର ଟୁ 25ର ସ୍କୋୟାର ଆମେ ମନେ ରଖିପାରିବା। ତ ତା'ର ଟ୍ରିକ୍ ଏଇଟା। ଏଇଟା ବହୁତ କମ୍ପିଟେଟିଭରେ ଏଇଟା କାମରେ ଲାଗିଥାଏ ପିଲାମାନଙ୍କୁ। ଏଇଟା ଯେଉଁଟା ବି ସ୍କୋୟାର ଆମେ କାଢ଼ିବା, ଏଠି ମ୍ୟାଥରେ ଏହି ଟ୍ରିକ୍ଟି କାମରେ ଆସିଥାଏ। ତ ବାସ୍, ଏଇ ମୁଁ ମ୍ୟାଥ୍ ଟ୍ରିକ୍ଟି ଦେବା ପାଇଁ ହିଁ ମୁଁ ଭିଡ଼ିଓ କରିଥିଲି। ମୋ ଭଉଣୀକୁ ପଢ଼େଇଲା ବେଳେ ଭାବିଲି କି କିଛି ଟ୍ରିକ୍ ମୁଁ ମୋ ବ୍ଲଗ୍ ମାଧ୍ୟମରେ ଦେଇଦେବି। ଯେହେତୁ ମୁଁ ଆଜି ବ୍ଲଗ୍ ବନେଇନି, କିନ୍ତୁ ମର୍ଣ୍ଣିଂରେ ଟିକେ ବ୍ଲଗ୍ ବନେଇଥିଲି, କିନ୍ତୁ ଆଉ ଡେ ସାରା ଟୋଟାଲି ବ୍ଲଗ୍ ବନେଇନି। କିନ୍ତୁ ଭାବିଲି କି ମ୍ୟାଥ୍ ଟ୍ରିକ୍ ଟିକେ ଦେଇଦେବି ବୋଲି, ତ ଦେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ତାର ଅଲ୍ ନୋଟିଫିକେସନ୍ ଅଲ୍କୁ ଯିବେ, ଯାହାଦ୍ୱାରା କି ମୋର ଟୋଟାଲ୍ ନୋଟିଫିକେସନ୍, ମୁଁ ଯାହା ଯାହା ବି ମୁଁ ଭିଡ଼ିଓ ବନେଇବି, ଆପଣଙ୍କ ମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଓକେ, ତ ଜୟ ଜଗନ୍ନାଥ, ଧନ୍ୟବାଦ।